ଆମେରିକାରେ କରୋନା ସ୍ଥିତି ସାଂଘାତିକ। ଏବେ ସୁଦ୍ଧା 2484 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,42,000 ଟପିଛି। କରୋନା ଭାଇରସ ମହାମାରୀକୁ ରୋକିବା ପାଇଁ କଠୋର ପଦକ୍ଷେପ ନେଉଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଶରେ ସାମାଜିକ ଦୂରତା ଗାଇଡଲାଇନକୁ ଏପ୍ରିଲ 30 ପର୍ଯ୍ୟନ୍ତ ଜାରି ରଖିବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଆଗରୁ ଟ୍ରମ୍ପ କହିଥିଲେ, ଆମେରିକାରେ ଖୁବ୍ ଶୀଘ୍ର ସମସ୍ତ କାରବାର ଆରମ୍ଭ ହୋଇଯିବ। ତେବେ ସ୍ଥିତି ଦେଖି ତାଙ୍କ ପୂର୍ବ ଘୋଷଣାରୁ ଟ୍ରମ୍ପ ଓହରିଛନ୍ତି। ଏପରିକି ଟ୍ରମ୍ପ କହିଛନ୍ତି, ଆମେରିକାର ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିବ ବୋଲି ଯେଉଁ ଆକଳନ କରାଯାଉଛି, ତାକୁ ଭୁଲ ପ୍ରମାଣିତ କରିବା ପାଇଁ ଆମେରିକା ପ୍ରଶାସନ ରାତିଦିନ ଏକ କରିଦେଇଛନ୍ତି। ଏପ୍ରିଲ 12 ତାରିଖ ଯାଏଁ ସାମାଜିକ ଦୂରତା କଟକଣା ଥିଲା। ତେବେ କଟକଣା ଉଠାଇ ନିଆଗଲେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଥିବା ବିଶେଷଜ୍ଞମାନେ କହିବା ପରେ ଟ୍ରମ୍ପ ଏହାକୁ ଆହୁରି ବଢ଼ାଇ ଦେଇଛନ୍ତି।